ଆଜି BDCCI, Balangir District Chamber of Commerce and ଇଣ୍ଡଷ୍ଟ୍ରିର ବାର୍ଷିକ ଜେନେରାଲ ମୀଟିଙ୍ଗ ଆଣ୍ଡ ପିକନିକ୍ 10 ଜାନୁଆରୀରେ ହେଉଛି। ଆଜି ସମସ୍ତ ସେ ଚେମ୍ବରର ଭାଇମାନେ ଆସିଛନ୍।
Hello, hello.
ଆଜି ଆମେ ଆସିଛୁ ଓଡ଼ିଶା ହାଇଲାଇଟ୍ ତରଫରୁ। ସାର୍, ଆପଣଙ୍କ ପରିଚୟ?
ଲଳିତ ମୋହନ ଚୌଧୁରୀ।
ଆଜି ଆମର BDCCIର ଆନୁଆଲ ଜେନେରାଲ ମୀଟିଙ୍ଗ ଆଣ୍ଡ ପିକନିକ୍ର ଆପଣ କାଣା କେନ୍ତା ହିସାବରେ ଆପଣଙ୍କର ଖୁସି?
ଆମର ଏଇଟା ଆମର ଟେନ୍ୟୁର 2 ବର୍ଷ ପାଇଁ ହୁଏ। ଆମେ ଗତ ଜାନୁଆରୀ ମାସରେ ନିର୍ବାଚିତ ହେଇଥିଲୁ। ମୁଁ ସେକ୍ରେଟାରୀ, ଆମର ପ୍ରେସିଡେଣ୍ଟ ପରେଶ ମେହେର, ସେ ଆଜି କୌଣସି ଅସୁବିଧା ବଶତଃ ଆସିପାରିନାହାନ୍ତି। ଆଉ ଆଜି ଆମର ଏଇଟା ସାଧାରଣ ବାର୍ଷିକ ସଭା ସହିତ ଗୋଟେ ପିକନିକ୍ର ନୂଆ ବର୍ଷର ଆୟୋଜନ କରିଥିଲୁ। ସେଇଟା ଆମେ ବହୁତ ସୁନ୍ଦର ଭାବରେ ଏଠି ଆମର 150ରୁ 200 ମେମ୍ବର ଆସିଥିଲେ। ସେ ପ୍ରଚାର ମିଟିଂ କରିକି ଆଜି ଆମେ ଖାନାପିନା ଆମର ସବୁ ଚାଲିଛି ଏଠି।
ଆଉ ଆଗାମୀ ଦିନରେ ଆପଣଙ୍କର ମାର୍ଚେଣ୍ଟ ଆସୋସିଏସନ୍ କାଣା, ଆପଣଙ୍କର ସୋସିଆଲ ଆକ୍ଟିଭିଟି କାଣା ଅଛି ସାର୍?
ଦେଖୁନ୍, ଆମର ତ ଏଇଟା ଗୋଟେ ବ୍ୟବସାୟୀମାନଙ୍କର ସଂଘ ଏ। ଯେକୌଣସି ଅସୁବିଧା ସୁବିଧା ବ୍ୟବସାୟୀଙ୍କର ହେବା, ସେଥିଲାଗି ଆମେ ସବୁବେଳେ ସରକାର ଠାନେ ନିଜର ଦାବି ପୂରଣ ରଖବାର୍ ଲାଗି, ସରକାରର କୌଣସି ସହଯୋଗ ମାଗିଲେ ଆମେ ତା ଲାଗି ଦେବାର୍ ଲାଗି ତତ୍ପର ରହୁଛୁଁ। ସବୁ ବ୍ୟବସାୟୀମାନଙ୍କର ଯେମିତି ଗୋଟେ ସୁବିଧା ହେବା, ସରକାରଙ୍କ କୌଣସି ଅସୁବିଧା ନାଇଁ କରି ନିୟମ କାନୁନ ମାନିକରି ଚଲବାର ଆମର ଲକ୍ଷ୍ୟ ଏ। ଆମେ ଗତ ବର୍ଷ ବି ସରକାର ଯେନ ଆମକୁ ମାଗିଛନ୍ ସାହାଯ୍ୟ, ମିଟିଂ ଫିଟିଂ ଯାହା କଲେ ଆମର ରିପ୍ରେଜେଣ୍ଟେସନ୍ ମାଗିଲେ ଆମେ ଯାଇଛୁ, ଆଟେଣ୍ଡ କରୁଛୁଁ ସବୁ ଜାଗାରେ। ଆଉ ସୁଚାରୁ ରୂପେ ବ୍ୟବସାୟ କେନ୍ତାକି ଚାଲବା, ତାର୍ ଲାଗି ଆମେ ସବୁବେଳେ ଲାଗିକି ରହୁଛୁଁ। ଆମେ ବ୍ୟବସାୟୀ ଏକତା ଆମର ବଡ଼ ଜିନିଷ। ସେ ଏକତା ଥିଲେ ଆମେ ସବୁବେଳେ ନିଜର ବ୍ୟବସାୟ ବି ଠିକ୍ କରି କରିପାରମୁ, ଲୋକଙ୍କର ସାହାଯ୍ୟ ବି କରିପାରମୁ।
Thank you sir. Sir, ଆପଣଙ୍କ ପରିଚୟ?
ରାଜେଶ ଜୈନ, ଭାଇସ୍ ପ୍ରେସିଡେଣ୍ଟ, BDCCI।
ଆପଣଙ୍କର ମିଟିଂଟା, ଆପଣଙ୍କର ଆନୁଆଲ ପିକନିକ୍ଟା କେନ୍ତା ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା। ଆମର ବହୁତ ଦିନର ଉଦ୍ଦେଶ୍ୟ ଥିଲା ଏଇଟା କରବାର୍, ଆଜି ସେଇଟା ପୂର୍ଣ୍ଣ ହେଇଛେ। ଆଉ ଆମର ଆଗକେ ବି ସବୁ ପ୍ରୋଗ୍ରାମ୍ ହାତେ ନେଇଛୁ, ଯେନ୍ଟା କର୍ମୁ ଆସନ୍ତା ବର୍ଷରେ। ଏ ବର୍ଷର ରିପୋର୍ଟ ଦେଇଛୁ, ଏ ବର୍ଷ ଯାହା ଯାହା କାମ ହେଇଛେ, ଆଉ ନେକ୍ସଟ ଇୟର୍ ପାଇଁ ଆମେ ପ୍ରପୋଜାଲରେ ଆଗକେ ବଢ଼ୁଛୁ।
Thank you sir. Sir, ଆପଣଙ୍କ ପରିଚୟ?
ହଁ, ମୋ ନାଁ ଆଶିଷ କୁମାର ରଥ। ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି BDCCIର। ତ ଚେମ୍ବର ଅଫ୍ କମର୍ସ କେବଳ ଯେ ବ୍ୟବସାୟୀମାନଙ୍କୁ ନେଇକରି ସୀମିତ ସେଟା ନୁହେଁ। ସେ ଆମେ ବ୍ୟବସାୟୀମାନଙ୍କର ଯେନ୍ ଛୋଟ ମୋଟ ଅସୁବିଧା ହେଉଛି, ଆମର ଯେନ୍ତା ସେକ୍ରେଟାରୀ ସାର୍ କହିଲେ ଯେ ସେଟାକେ ନେଇକରି ଆମେ ସରକାରଙ୍କ ପାଖେ ରଖମୁ। ପ୍ଲସ୍ ଆମେ କିଛିଟା ସୋସିଆଲ ଆକ୍ଟିଭିଟିଜ୍ ବି ଇ ବର୍ଷ ପ୍ଲାନ୍ରେ ରଖିଛୁ, ଯେନ୍ତାକି କିଛି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା କି ଆପଣଙ୍କର ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍, ୱାଟର୍ ଡିଷ୍ଟ୍ରିବ୍ୟୁସନ୍, ଇ ଛୋଟ ମୋଟ ଆକ୍ଟିଭିଟିଜ୍ ମାନେ ଆମେ ହାତକେ ନେଇଛୁ, ଯେନ୍ଟାକି ଇ ବର୍ଷ ଆମେ ନିହାତି ଭାବରେ କର୍ମୁ। ଏଇଟା ଆମର ଫାର୍ଷ୍ଟ ଇୟର ଯେନ୍ AGMଟା, ଏଇଟା ହେଉଛି ପ୍ରଥମ ବର୍ଷର ଆମର AGM। ଇ ବର୍ଷର 2026ରେ ଆମେ ଏଇଟା କରୁଛୁ। ଆଉ ଏଇଟାକେ ଆମେ AGM, ଆମର ଆନୁଆଲ୍ ଜେନେରାଲ୍ ମୀଟିଂ, ଯେନ୍ଥିରେ କି ଆମେ ବାର୍ଷିକ କେତେ କଲେକ୍ସନ୍ କଲୁ, କେତେ ଖର୍ଚ୍ଚ କଲୁ, ତାର ସାଙ୍ଗେ ସାଙ୍ଗେ ବିସ୍ତୃତ ବିବରଣୀ, ଇ ବର୍ଷରେ ଆମର କ'ଣ କ'ଣ କାମ ହାତକୁ ନିଆ ହେଇଥିଲା, ତାକେ କାଣା କେମିତି କରିକି ତାମାନେ ତାକୁ ସୁଚାରୁ ରୂପରେ କରାହେଇଛି, ପ୍ଲସ୍ ଇ ଆଗାମୀ ଦିନରେ, ଆଗାମୀ ବର୍ଷରେ କାଣା କାଣା କାର୍ଯ୍ୟକ୍ରମ ହାତକେ ନିଆ ହେଇଛି, ସେଟା ଆମେ ତ କେବଳ ନିମିତ୍ତ ମାତ୍ର କୁହାଯିବା। ଜଏଣ୍ଟ ସେକ୍ରେଟାରୀ ହଉନ୍ କି ମୁଇଁ ସେକ୍ରେଟାରୀ ହଉନ୍ କି ଭାଇସ୍ ପ୍ରେସିଡେଣ୍ଟ ହଉନ୍, ଆମେ ଗୋଟେ ପୁରା ବାଣିକ ସଂଘକେ ଆମେ ଗୋଟେ ପରିବାର ବୋଲି ଭାବସୁଁ। ଆଉ ସେହି ପରିବାରର ଯେନ୍ତା ସମସ୍ତଙ୍କୁ ଆଜି ଏକତ୍ରିତ କରି କରି ତାଙ୍କର ମତାମତ ନେଲୁ ଯେ ଆମେ ଆଗାମୀ ବର୍ଷରେ କାଣା କାଣା ହାତକେ ନେମା କାମ। ତ ଯାହା ବି ହଉ, ପରିବାରର ପୂର୍ଣ୍ଣ ସହଯୋଗ ଆଉ ସପୋର୍ଟରେ ଆମେ ଭାବୁଛୁଁ ଇ ବର୍ଷ ବି ଆମର କାର୍ଯ୍ୟକ୍ରମ ମାନେ ଯେନ୍ଟା ଆମେ ହାତକେ ନେଇଛୁଁ, ସେଟା ସବୁ ସୁଚାରୁ ରୂପେ ପରିଚାଳିତ ହେବା ବୋଲି ଆମର ଆଶା ଅଛି। ଧନ୍ୟବାଦ।
Thank you sir.